ଯୁବ ସମାଜସେବୀ ସଂଜୀବ ବିଶ୍ଵାଳ କଟକ ଆଚାର୍ଯ୍ୟ ହରିହର କେନ୍ଦ୍ରରେ ରହିଥିବା କ୍ୟାନସର ପୀଡ଼ିତଙ୍କୁ ଭେଟିବା ସହ ସେମାନଙ୍କର ସ୍ବାସ୍ଥ୍ୟବସ୍ଥା ବୁଝିଥିଲେ। ସରକାର ରୋଗୀମାନଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଉଥିଲେ ମଧ୍ୟ କିଛି ସମସ୍ୟା ରହିଯାଇଛି, ଯାହାକୁ ନେଇ ସମାଜସେବୀ ଶ୍ରୀ ବିଶ୍ଵାଳ ସରକାରଙ୍କ ନିକଟରେ ଏହାକୁ ଉପସ୍ଥାପନ କରିବେ ବୋଲି କହିଥିଲେ। ଏଥିସହିତ ରୋଗୀଙ୍କୁ କିଛି ପରିମାଣରେ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ।
ଅନୁଭବ କଲି ଯେ ସରକାରଙ୍କର ତ ସବୁ ସୁବିଧା ଯୋଗାଇ ଦେଇଛନ୍ତି, କ୍ୟାନ୍ସର ପୀଡ଼ିତ ହେଉ, ଯେକୌଣସି ରୋଗୀ ହେଉ, ଶିକ୍ଷା କ୍ଷେତ୍ର ହେଉ, ବହୁତ ସୁବିଧା ଆସିଛି। କିନ୍ତୁ ତଥାପି କିଛି କିଛି ରହିଯାଉଛି। ଲୋକମାନଙ୍କ ପାଖରେ ଖାଇବା ଯେଉଁ ଆହାର କେନ୍ଦ୍ର ଦିଆହେଇଛି, ତା ସତ୍ତ୍ୱେ ବି ଲୋକ ଟିକେ ଖାଇବା ପାଇଁ ଅସୁବିଧା ହେଉଛନ୍ତି। ଯାହାର ପର୍ସନାଲ୍ ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ଟିକେ ଖାଇବା ପାଇଁ ଅସୁବିଧା ହେଉଛନ୍ତି। ତେଣୁ ମୁଁ ସେମାନଙ୍କୁ ଆଜି ଭେଟି ବହୁତ ଖୁସି। ସେମାନଙ୍କ ଯେଉଁ ଅସୁବିଧା ଥିଲା, କିଛି କିଛି ମୁଁ ପୂରଣ ବି କରିଛି ଆଜି।
କ'ଣ କହିବେ, ଏ ଯେଉଁ ସମସ୍ୟା ରହିଛି ସରକାରଙ୍କୁ ଉପସ୍ଥାପନା କରିବେ?
ନିଶ୍ଚିତ ମୁଁ ସରକାରକୁ ଉପସ୍ଥାପନ କରିବି। ଯେଉଁ ଅସୁବିଧା ରହିଯାଇଛି, ବହୁତ ଗୁଡ଼ିଏ ସମସ୍ୟା କ୍ଲିଅର୍ ହେଇଛି, ଆଉ ଯେଉଁଗୁଡ଼ାକ ରହିଯାଇଛି ସେଗୁଡ଼ାକ ଆଗାମୀ ଦିନରେ କେମିତି ସୁବିଧା ପାଇପାରିବେ ରୋଗୀମାନେ, ସେ ପାଇଁ ମୁଁ ଚେଷ୍ଟା କରିବି।